ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆମର ଏହି ଭାବଭକ୍ତି ଭରା କାର୍ଯ୍ୟକ୍ରମ ଭକ୍ତି ଜିଜ୍ଞାସାର ଆଉ ଏକ ଅଧ୍ୟାୟକୁ ସ୍ୱାଗତ ଜଣାଉଛି ମୁଁ ଆୟୁଷ୍ମାନ। ତେବେ ମନରେ ଆଉ ଏକ ଜିଜ୍ଞାସାମୂଳକ ପ୍ରଶ୍ନ ଏବଂ ସେ ପ୍ରଶ୍ନର ଉତ୍ତର ରଖିବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ଜ୍ୟୋତିର୍ବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର ସାର୍। ସାର୍ ନମସ୍କାର।
ନମସ୍କାର।
ସାର୍, ମାଙ୍କ ଆଗମନ ହେବାକୁ ଯାଉଛି, ଶାରଦୀୟ ଦୁର୍ଗା ପୂଜା ଆସିବାକୁ ଯାଉଛି, ନବରାତ୍ରି ଆସିବାକୁ ଯାଉଛି। ତେବେ ରାଶି ବିଶେଷର ଯେଉଁ ବ୍ୟକ୍ତିମାନେ କିଛି ଅଛନ୍ତି, ତାଙ୍କ ମନରେ କିଛି ପ୍ରଶ୍ନ। ତେବେ ମେଷ ରାଶିର ଯେଉଁମାନେ ବ୍ୟକ୍ତିବିଶେଷ ଅଛନ୍ତି, ନବରାତ୍ରିଟିକୁ କିପରି ପାଳିବେ ଏବଂ କ'ଣ ରହିଛି ତାଙ୍କର ଶୁଭ ଅଶୁଭ ଫଳ?
ମେଷ ରାଶି ରାଶିଚକ୍ରର ପ୍ରଥମ ରାଶି ଏବଂ ମେଷ ରାଶି ତିନୋଟି ନକ୍ଷତ୍ର। ମେଷ ରାଶିର ବ୍ୟକ୍ତିବିଶେଷ ମହିଳାମାନଙ୍କ ପାଇଁ ଦେଖିବା ଦିଉଛ। ମେଷ ରାଶି ଏକ ଧର୍ମ ପରାୟଣ ରାଶି ଅଟେ। ସବୁବେଳେ ଧର୍ମ ପ୍ରତି ବିଶ୍ୱାସ ଥାଏ ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ। ଦ୍ୱିତୀୟତଃ, ମେଷ ରାଶିର ବ୍ୟକ୍ତିବିଶେଷମାନେ ସାଧାରଣତଃ ଭାବେ କ୍ରୋଧୀ ଟିକେ ହେଇଥାନ୍ତି ଆଜ୍ଞା, କିନ୍ତୁ ସେ ହଠାତ୍ ରାଗିବେ, ତାପରେ ଶାନ୍ତ ହୋଇଥାନ୍ତି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ କଥା ଯଦି ଆସିବ, ବର୍ତ୍ତମାନ ସମୟରେ ମେଷ ରାଶି ପାଇଁ ଦ୍ୱିତୀୟସ୍ଥ ବୃହସ୍ପତି ଚଳନ ହେଉଛନ୍ତି ଏବଂ ଚାଲୁଛି ରାଶିଚକ୍ରରୁ, ଯାହା ପ୍ରଭାବରେ ବହୁତ କିଛି ଶୁଭଫଳ ସେମାନେ ପାଉଛନ୍ତି ଏବଂ ଆଗକୁ ମଧ୍ୟ ପାଇବେ। କ'ଣ ସବୁ ଶୁଭଫଳ ପାଉଛନ୍ତି ଓ ପାଇବେ ଆଗକୁ? ବିଦ୍ୟା କ୍ଷେତ୍ରରେ ଉନ୍ନତି କରିବେ ବିଦ୍ୟାର୍ଥୀମାନଙ୍କର, ପାରିବାରିକରେ ସୁଖ ଶାନ୍ତି ଆନନ୍ଦମୟ କରାଇବ ଏବଂ ଏତତ୍ ସହିତ ଦୂରଯାତ୍ରା ଗମନ, ଦୂରଯାତ୍ରା ଭ୍ରମଣ, ଏତତ୍ ସହିତ କୌଣସି ଦେବାଳୟ ସ୍ଥାନକୁ ଏଇ ନବରାତ୍ର ସମୟରେ ଆପଣ ଯିବେ ଏବଂ ପୂଜା ଅର୍ଚ୍ଚନା ସହିତ ବନ୍ଧୁ ମିଳନର ସୁଯୋଗ ଆପଣଙ୍କ ପାଇଁ ସୃଷ୍ଟି କରାଇବ ଏବଂ ନବରାତ୍ର ପରେ ଏହା ମଧ୍ୟ ଅବ୍ୟାହତ ରହିବ ଆପଣଙ୍କ ପାଇଁକି। ସବୁବେଳେ ଧର୍ମ ପ୍ରତି ଆପଣ ଆସ୍ଥା ବଢ଼ିବ, ପୂଜା ପଦ୍ଧତି ପ୍ରତି ଆପଣ ଆସ୍ଥା ବଢ଼ିବ ଏବଂ ମନ ନିବେଶ କରିବେ। ନୂତନ ଗୃହ ପ୍ରତିଷ୍ଠା କରିବେ ଏବଂ ନୂତନ ଗୃହ କ୍ରୟ କରି ରହିବାର ଉପଭୋଗର ସୁଯୋଗ ସୃଷ୍ଟି କରାଇବ। ବର୍ତ୍ତମାନ ପିରିୟଡ଼ ଚାଲିଛି ଏବଂ ଆଗାମୀ ସମୟରେ ମଧ୍ୟ କରାଇବ। ବର୍ତ୍ତମାନ ପିରିୟଡ଼ରେ ଯଦି ଦେଖିବା ତ ବୃହସ୍ପତିଙ୍କ ଶୁଭ ଦୃଷ୍ଟି ହେତୁ ଘରେ ଅବିବାହିତ ପୁଅ ଝିଅମାନଙ୍କର ବିବାହର ସୁଯୋଗ ସୃଷ୍ଟି କରିବ ଏବଂ ସୁଯୋଗ ପ୍ରାପ୍ତି କରାଇବ। ଉତ୍ତମ ବର ଏବଂ କନ୍ୟା ପ୍ରାପ୍ତିର ସୁଯୋଗ ସୃଷ୍ଟି କରିବ। ଆସନ୍ତା ମାର୍ଗଶିର ମାସ ଯେଉଁଟା କହୁଛେ, ଇଂରାଜୀ ମାସ ଦେଖିଲେ ନଭେମ୍ବର ମାସ ଲାଷ୍ଟରୁ ଇଏ ଯୋଗ ସୃଷ୍ଟି କରାଇବ ମେଷରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ। ପ୍ରତ୍ୟେକ ଦିଗରୁ, ପ୍ରତ୍ୟେକଟି କାର୍ଯ୍ୟରୁ ଆପଣମାନେ ଆଗାମୀ ସମୟରେ ଏଇ ନବରାତ୍ର ପରେ ଶୁଭଫଳ ପ୍ରାପ୍ତି କରିବେ ଏବଂ ଆପଣଙ୍କର ଆଶାକୁ ଦ୍ୱିଗୁଣିତ କରାଇଦେବ ଏବଂ ସଫଳତାକୁ ଦ୍ୱିଗୁଣିତ କରାଇଦେବ ଏଇ ନବରାତ୍ର ପରେ। କାରଣ ବୃହସ୍ପତି ଆପଣ ରାଶି ପାଇଁ ନିଶ୍ଚିତ ଭାବରେ ଅତ୍ୟନ୍ତ ଶୁଭଦାୟକ ସ୍ଥିତିରେ ରହି ଏକ ଶୁଭ ଦୃଷ୍ଟି ପ୍ରଦାନ କରୁଛନ୍ତି। ଯଦି ଦେଖିବା ଏଇ ନବରାତ୍ର ସମୟରେ ଯଦି ମାଆଙ୍କର ଆପଣ ଆରାଧନା କରନ୍ତି, ପର୍ଟିକୁଲାର କେଉଁ ଦିନ ଆପଣ ରାଶି ଅନୁସାରେ ଆପଣ ପାଇଁ ଅତ୍ୟନ୍ତ ଶୁଭଦାୟକ ରହୁଛି ଏବଂ ଅତ୍ୟନ୍ତ ଶୁଭପୂର୍ଣ୍ଣ ରହୁଛି କେଉଁ ଦିନଟି ଆପଣ ପାଇଁକି? ଦ୍ୱିତୀୟ ଦିନ, ନବରାତ୍ର ଦ୍ୱିତୀୟ ଦିନ ଯଦି ମା ବ୍ରହ୍ମଚାରିଣୀ ରୂପରେ ଯେତେବେଳେ ଆପଣ ଦର୍ଶନ କରିବେ ବା ପୂଜା କରିବେ, ସେହି ସମୟରେ ତ ଆପଣ ପାଇଁ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବ ଏବଂ ଆକସ୍ମିକ ଶୁଭତ୍ୱ ଆପଣ ପ୍ରାପ୍ତ କରିବେ। ଯାହା ବି ଆପଣ ଜାତକରେ ଗ୍ରହ ଦଶା, ଅନ୍ତର୍ଦଶା, ମହାଦଶାଠୁ ଆରମ୍ଭ କରି ଯେତେ ପୀଡ଼ାକାରକ ଗ୍ରହ ରହିଛି ସବୁ ଖଣ୍ଡନ ଆପଣଙ୍କର ଏଇ ପିରିୟଡ଼ରେ କରେଇବ ଯଦି ପୂଜା ଆପଣ କରନ୍ତି ଏଇ ଦ୍ୱିତୀୟ ଦିନଟିରେ ମାଆଙ୍କର ବ୍ରହ୍ମଚାରୀ ବେଶକୁ। କିପରି ପୂଜା କରିବେ? ସେଦିନ ଆପଣ ଉପବାସ ରୁହନ୍ତୁ, ଦୀପଟିଏ ମାଆଙ୍କ ପାଖରେ ଜାଳନ୍ତୁ କିମ୍ବା ପାଖରେ ନିକଟସ୍ଥ ଗୋଟେ ଦେବୀ ପୀଠ ଅଛି ଯଦି ବି ସେ ଜାଗାରେ ଜାଳନ୍ତୁ ଏବଂ ମାଆଙ୍କର ସେଇ ବ୍ରହ୍ମଚାରୀ ରୂପକୁ ଦର୍ଶନ କରନ୍ତୁ। ଧଳା ମନ୍ଦାର ଫୁଲ ମାଆଙ୍କୁ ଅର୍ପଣ କରନ୍ତୁ କିମ୍ବା ଧଳା ରଙ୍ଗର ପୁଷ୍ପ ଅର୍ପଣ କରନ୍ତୁ କିମ୍ବା ଲାଲ ରଙ୍ଗର ପୁଷ୍ପ ଅର୍ପଣ କରନ୍ତୁ। ଯେହେତୁ ଆପଣ ରାଶ୍ୟାଧିପତି ମଙ୍ଗଳ, ମଙ୍ଗଳ ହେଉଛନ୍ତି ଆପଣ ରାଶ୍ୟାଧିପତି ଗ୍ରହ ଏବଂ ଆପଣଙ୍କର ତନ୍ତ୍ରମୟ ଇଷ୍ଟ ଦେବୀ ହେଉଛନ୍ତି ବଗଳାମୁଖୀ। ତ ମାଆଙ୍କର ଦଶମହାବିଦ୍ୟା ଶକ୍ତି ଗୋଟେ ଶକ୍ତି ହେଉଛି ବଗଳାମୁଖୀ। ସେଦିନ ଆପଣ ମାଆଙ୍କ ବ୍ରହ୍ମଚାରୀ ରୂପ ଦର୍ଶନ କରି ମଙ୍ଗଳଙ୍କ ଉଦ୍ଦେଶ୍ୟରେ, ମଙ୍ଗଳ ଗ୍ରହଙ୍କ ଉଦ୍ଦେଶ୍ୟରେ ଲାଲ ରଙ୍ଗର ପୁଷ୍ପ 108 54 ମାଆଙ୍କୁ ଲାଗି କରାନ୍ତୁ। ତତ୍ସହିତ ଯଦି ପାରିବେ ମଧ୍ୟ ବି ଲାଲ ରଙ୍ଗର ବସ୍ତ୍ର ମାଆଙ୍କୁ ଅର୍ପଣ କରନ୍ତୁ ସେଦିନ, କିମ୍ବା ଧଳା ରଙ୍ଗର ବସ୍ତ୍ର ମାଆଙ୍କୁ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ଅତ୍ୟନ୍ତ ଶୁଭଦାୟକ ରହିବ। ଯଦି ଉପବାସ ରୁହନ୍ତି ଆହୁରି ମଧ୍ୟ ଭଲ। ଏତତ୍ ସହିତ ଯଦି ମନ୍ତ୍ରଟିଏ କହି ରଖିବି, ସେ ମନ୍ତ୍ରକୁ ପଠନ କରନ୍ତୁ ପ୍ରାତଃ ସମୟରେ କିମ୍ବା ସନ୍ଧ୍ୟା ସମୟରେ। ସେଇଦିନ ମାଆଙ୍କ ବ୍ରହ୍ମଚାରୀ ରୂପ ଦର୍ଶନ କରି ପୂଜା ଅର୍ଚ୍ଚନା କରି ମନେ ମନେ ଜପ କରିପାରିବେ ବା ପଠନ କରିପାରିବେ। ଓମ୍ ଦୁମ୍ ଦୁର୍ଗା ଦେବୀ ନମଃ କିମ୍ବା ଓମ୍ କାତ୍ୟାୟନିଶ୍ଚ ବିଦ୍ମହେ କନ୍ୟାକୁମାରୀଶ୍ଚ ଧୀମହି ତନ୍ନ ଦୁର୍ଗା ପ୍ରଚୋଦୟାତ୍ କିମ୍ବା ଓମ୍ ନାରାୟଣୀ ଦେବୀଶ୍ଚ ବିଦ୍ମହେ କାର୍ଯ୍ୟ ସିଦ୍ଧିଦାତ୍ରୀ ଦେବୀଶ୍ଚ ଧୀମହି ତନ୍ନୋ ଦେବୀ ପ୍ରଚୋଦୟାତ୍। ଏହି ମନ୍ତ୍ର ପଠନ ଜପ 54 କିମ୍ବା 108 ପ୍ରାତଃ ସମୟରେ କିମ୍ବା ସନ୍ଧ୍ୟା ସମୟରେ କରନ୍ତି, ସେଦିନ ଆହୁରି ଅତ୍ୟଧିକ ଶୁଭଫଳ ଆପଣ ପ୍ରାପ୍ତ କରିବେ ଏବଂ ଆଗାମୀ ନବରାତ୍ର ପରେ ଆପଣ ଆଗାମୀ ସମୟଟି ଆହୁରି ଅତ୍ୟଧିକ ଶୁଭଦାୟକ ଆପଣଙ୍କ ପାଇଁ ରହିବ।
ବହୁତ ବହୁତ ଧନ୍ୟବାଦ ସାର୍। ଆଶା କରୁଛି ଆମର ଯେଉଁମାନେ ମେଷ ରାଶିର ବ୍ୟକ୍ତିବିଶେଷ ଅଛନ୍ତି, ତାଙ୍କ ମନର ସମସ୍ତ ସଂଶୟ ଦୂର ହୋଇଥିବ। ତେବେ ପୁଣି ଥରେ ଆଉ ଏକ ନୂତନ ଅଧ୍ୟାୟରେ ଆଉ ଏକ ଜିଜ୍ଞାସାମୂଳକ ପ୍ରଶ୍ନ ଏବଂ ତାର ଉତ୍ତର ସହିତ ଆମେ ଫେରିବୁ। ଆଜି ପାଇଁ ତ ସମୟ ହେଇଛି, ଆମକୁ ବିଦାୟ ନେବାକୁ ହେବ। ରହୁଛୁ, ନମସ୍କାର।
ନମସ୍କାର।